Hello everyone, this is Sashmita and welcome to Digital Odisha. ଆଜିର ସେସନ୍ରେ ଆମେ ବେଦିକ୍ ଏଜ୍ର ରିଲେଟେଡ଼୍ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟା କିଛି କ୍ୱେଶ୍ଚିନ୍ସ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଅଛି ଆଣ୍ଡ କିଛି ଫ୍ୟୁଚର୍ ପାଇଁ ବି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସେ ଟାଇପ୍ର କ୍ୱେଶ୍ଚିନ୍ସ ଆମେ ସବୁ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। The home of Gargi, Maitreyi and Kapila was at? Gargi, Maitreyi ଏବଂ କପିଳଙ୍କର ଘର କେଉଁଠି ଥିଲା? ଅପସନ୍ ଏ ଅଛି ବିଦିଶା, ବି ଅଛି ଉଜ୍ଜୟିନୀ, ସି ଅଛି ପାଟଳିପୁତ୍ର, ଡି ଅଛି ମିଥିଳା। ତ ଗାର୍ଗୀ, ମୈତ୍ରୀ, କପିଳା ତିନି ଜଣ ଫିଲୋସଫର ଥିଲେ। ତ ସେମାନଙ୍କର ଘର ଆକ୍ଚୁଆଲି କେଉଁଠି ଥିଲା? ତ ଆନ୍ସର୍ ଅଛି ଅପସନ୍ ଡି, ମିଥିଳା। ତ ମିଥିଳା ବର୍ତ୍ତମାନ ଆମର ବିହାରରେ ଅଛି। କେଉଁଠି ଅଛି ନା ବିହାରରେ ଅଛି ମିଥିଳା। ଠିକ୍ ଅଛି। Then next, which of the following Veda provides information about the civilization of the early Vedic age? ତ ନିମ୍ନଲିଖିତ ବେଦ ମଧ୍ୟରୁ କେଉଁଟି ପ୍ରାରମ୍ଭିକ ବୈଦିକ ସଭ୍ୟତା ବିଷୟରେ ସୂଚନା ପ୍ରଦାନ କରେ? ତ ନର୍ମାଲି ଆମେ ଯେମିତି ଜାଣିଛେ, ଋଗ୍ବେଦ ହିଁ ଆମର କ'ଣ କରେ? ପ୍ରାରମ୍ଭିକ ବୈଦିକ ସଭ୍ୟତା ବିଷୟରେ ହିଁ ସୂଚନା ପ୍ରଦାନ କରିଥାଏ। ଆଉ ଋଗ୍ବେଦଟା ଆମର ସବୁଠାରୁ ଚାରିଟା ବେଦ ମଧ୍ୟରୁ ଋଗ୍ବେଦ ହେଉଛି ସବୁ ଚାରିଟା ବେଦ ମଧ୍ୟରୁ ଋଗ୍ବେଦ ହେଉଛି ସବୁଠାରୁ ଆମର ଓଲ୍ଡେଷ୍ଟ ବେଦ। ତ ଆଉ ଋଗ୍ବେଦରେ ଆମର କ'ଣ ଥାଏ ନା ଯେତେ ସବୁ ଥାଉଜେଣ୍ଡସ୍ ଅଫ୍ ହାଇମ୍ସ, ଲାଇକ୍ ମନ୍ତ୍ର ସବୁ ଋଗ୍ବେଦର ହିଁ ଆମର ଥାଏ। ତ ଆନ୍ସର୍ ହେଉଛି ଋଗ୍ବେଦ। ଠିକ୍ ଅଛି। Then next, the most important text of Vedic mathematics is? ମାନେ ବୈଦିକ ଗଣିତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାଠ କେଉଁଟା? ତ ଅପସନ୍ ଏ ଅଛି ଶତପଥ ବ୍ରାହ୍ମଣ, ବି ଅଛି ଅଥର୍ବବେଦ, ସି ଅଛି ସୁଲଭ ସୂତ୍ର ଆଣ୍ଡ ଡି ଅଛି ଚଣ୍ଡାୟୋଗ ଉପନିଷଦ। ତ ଆନ୍ସର୍ ହେଉଛି ସୁଲଭ ସୂତ୍ର। ତ ସୁଲଭ ସୂତ୍ରରେ ଆମର ଯେତେ ସବୁ ରହୁଛି, ମେନ୍ ସୂତ୍ର ଗୁଡ଼ାକ ସବୁ ରହୁଛି, ମାନେ ଆଲଜେବ୍ରା ସୂତ୍ର ଯେତେ ସବୁ ରହୁଛି, ସବୁ ସୁଲଭ ସୂତ୍ର ରହୁଛି। ତ ତାକୁ ଛାଡ଼ିକି ଆଉ ଚାରିଟା ମେଜର ସୂତ୍ର ରହିଛି। ସେଟା ସବୁ ହେଲା କ'ଣ? ବୁଧାୟନ, ମାନବ, ଅପସ୍ତମ୍ଭ ଆଉ କାତ୍ୟାୟନ। ଠିକ୍ ଅଛି। Then next, which of the following craftsmanship was not practiced by the Aryans? ତ ଏହିସବୁ କାର୍ଯ୍ୟମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଆର୍ଯ୍ୟମାନେ କରୁନଥିଲେ? ତ ଅପସନ୍ ଏ ଅଛି ପୋଟେରୀ, ବି ଅଛି ଜୁଏଲାରୀ, ସି ଅଛି କାର୍ପେଣ୍ଟ୍ରି ଆଣ୍ଡ ଡି ଅଛି ବ୍ଲାକ୍ ସ୍ମିଥ୍। ତ ଆମେ ଯେମିତି ଜାଣିଛେ, ବ୍ଲାକ୍ ସ୍ମିଥ୍ ତ ସେତେବେଳେ ଆଇରନ୍ର କିଛି ବି ଲୌହ ଯୁଗର କିଛି ଷ୍ଟାର୍ଟ ହିଁ ହେଇନଥାଏ ବେଦିକ ଏଜ୍ରେ। ତ ସେଥିପାଇଁ କଥା ବ୍ଲାକ୍ ସ୍ମିଥ୍ ସେମାନଙ୍କ କାର୍ଯ୍ୟ ଆର୍ଯ୍ୟମାନେ ଜାଣିନଥିଲେ। ତ ସେଇଟା ହେଉଛି ଆମର ପୋଷ୍ଟ ବେଦିକ ପିରିୟଡ଼ ପରେ ଆଇରନ୍ ଯୁଗର ଷ୍ଟାର୍ଟ ହେଇଥିଲା। ତ ତାପରେ ଆର୍ଯ୍ୟମାନେ ତାପରେ ଆଇରନ୍କୁ ଆମେ ୟୁଜ୍ କରିଥିଲେ। ଠିକ୍ ଅଛି। Then next, the word Satyameva Jayate in the state emblem of India were taken from? ଭାରତର ପ୍ରତୀକ ସତ୍ୟମେବ ଜୟତେ ଶବ୍ଦଟା କେଉଁଠାରୁ ଆମେ ନେଇଛେ? ତ ଅପସନ୍ ଏ ଅଛି ଉପନିଷଦ, ବି ଅଛି ସାମବେଦ, ସି ଅଛି ଋଗ୍ବେଦ ଆଣ୍ଡ ଡି ଅଛି ରାମାୟଣ। ତ ଆମେ ଯେମିତି ଜାଣିଛେ, ଉପନିଷଦରୁ ହିଁ ଆମେ କ'ଣ କରିଛେ ନା ସତ୍ୟମେବ ଜୟତେ ୱାର୍ଡ଼କୁ ଆମେ ନେଇଛେ। ତ କେଉଁ ଉପନିଷଦ? ସେଇଟା ହେଉଛି ମୁଣ୍ଡକ ଉପନିଷଦରୁ ଆମେ ନେଇଛେ। ଠିକ୍ ଅଛି। Who is hailed as the god of medicine by the practitioners of Ayurveda? ଆୟୁର୍ବେଦର ଅଭ୍ୟାସକାରୀମାନେ ଯାହାକୁ ମେଡ଼ିସିନର ଭଗବାନ ଭାବରେ ପ୍ରଶଂସା କରନ୍ତି, ସେ ଏକ୍ଜାକ୍ଟଲି କିଏ ଥିଲେ? ତ ସେଇ ଥିଲେ ଧନ୍ୱନ୍ତରୀ। ଠିକ୍ ଅଛି। Then next, the word Veda. Veda means କ'ଣ? ବେଦର ଅର୍ଥ ଆକ୍ଚୁଆଲି କ'ଣ? ତ ନର୍ମାଲି ଆମେ ଯେମିତି ଜାଣିଛେ, ବେଦର ଅର୍ଥ ନଲେଜ। ଏଇଟା ତ ସମସ୍ତେ ଜାଣିଥିବା କଥା। ତ ବେଦର ଅର୍ଥ ହେଉଛି ନଲେଜ। ଠିକ୍ ଅଛି। ତ ବେଦ ଆମେ ଜାଣିଛେ ଚାରି ପ୍ରକାର। ଗୋଟେ ହେଲେ ଋଗ୍ବେଦ, ସାମବେଦ, ଅଥର୍ବବେଦ and last one is Yajurveda. ତ ଚାରିଟା ବେଦ ଅଛି ବୋଲି ଆମେ ଜାଣିଛେ। ତ ବେଦର ଅର୍ଥ ହେଉଛି କ'ଣ? ନଲେଜ, ଯେଉଁଟାକୁ ଆମେ ଜ୍ଞାନ ବୋଲି କହୁଛେ। ଠିକ୍ ଅଛି। Then next, which metal was first used by the Vedic people? ତ କେଉଁ ଧାତୁ ପ୍ରଥମେ ବୈଦିକ ଯୁଗର ଲୋକମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା? କେଉଁଟା ପ୍ରଥମେ ବ୍ୟବହୃତ ହେଉଥିଲା? କପର। ତ କପର ଯୁଗ ଆମେ ସେଟାକୁ କହୁଥିଲେ ନା, ସେଥିପାଇଁ ବୈଦିକ ଯୁଗର ପ୍ରଥମ ଧାତୁଟା ଯେଉଁଟା, ସେଇଟା ଥିଲା କପର। ତ ସେଇଟାକୁ ପ୍ରଥମେ ବୈଦିକ ଯୁଗର ଲୋକମାନେ ହିଁ ବ୍ୟବହାର କରିବା ଷ୍ଟାର୍ଟ କରିଥିଲେ। Then the caste system of India was created for? ଭାରତରେ ଯେଉଁ କାଷ୍ଟ ସିଷ୍ଟମ୍ ଆମର ଚାଲିଥିଲା, ଜାତି ପ୍ରଣାଳୀ, ସେଇଟା କ'ଣ ପାଇଁ ସୃଷ୍ଟି କରାଯାଇଥିଲା? ତ କ'ଣ ପାଇଁ ନା ଆମର ଅପସନ୍ ଡି ଅଛି, ଅକୁପେସନାଲ୍ ଡିଭିଜନ୍ ଅଫ୍ ଲେବର। ତ ଆମର ଯେଉଁ ଚାରିଟା ଜାତି ଥିଲା, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ଆଉ କ୍ଷତ୍ରିୟ, ତ ସେମାନଙ୍କ ଭିତରେ ଯେଉଁ ଆମର କାର୍ଯ୍ୟ ପ୍ରଣାଳୀକୁ ନେଇକି ସେମାନଙ୍କ ଭିତରେ ଜାତି ପ୍ରଣାଳୀ ସବୁ ସୃଷ୍ଟି କରାଯାଇଥିଲା। ଠିକ୍ ଅଛି। Then next, The origin of Indian music could be traced to? ଭାରତୀୟ ସଙ୍ଗୀତର ଉତ୍ପତ୍ତି କେଉଁଠାରୁ ଅନୁସନ୍ଧାନ ହୋଇଛି ବୋଲି ଆମେ ଜାଣିଛେ? ତ ସଙ୍ଗୀତ କହିଲେ ଅବଭିୟସଲି ଆମେ ଜାଣିଛେ କେଉଁଠୁ? ସେଇରୁ ସାମବେଦିକରୁ, ସାମବେଦିକ ସଂହିତାରୁ ଆମର କ'ଣ ହେଇଛି, ଗୀତ ସୃଷ୍ଟି ହେଇଛି ବୋଲି ଆମେ ଜାଣିଛେ। Then next, the crop which was not known to Vedic people. ତ ବୈଦିକ ଯୁଗର ଲୋକମାନଙ୍କୁ କେଉଁ ଫସଲ ଚାଷ କରିବା ଜଣା ନଥିଲା? ଅପସନ୍ ଏ ଅଛି ବାର୍ଲି, ବି ଅଛି ହ୍ୱାଇଟ୍, ସି ଅଛି ରାଇସ୍ ଆଣ୍ଡ ଡି ଅଛି ଟବାକୋ। ତ ଲୋକମାନଙ୍କୁ ଅବଭିୟସଲି ବାର୍ଲି, ହ୍ୱିଟ୍, ରାଇସ୍ ଏମାନେ ତ ସବୁ ଜାଣିଥିଲେ, ଏରାକ ନର୍ମାଲି ବେସିକାଲି ଖାଦ୍ୟ ସେମାନଙ୍କର ଥିଲା। ତ ଟବାକୋଟା ସେମାନେ ଚାଷ କରିବା ଆକ୍ଚୁଆଲି ଜାଣିନଥିଲେ। Then next question, the staple food of the Vedic Aryans was? ବୈଦିକ ଆର୍ଯ୍ୟମାନଙ୍କର ମୁଖ୍ୟ ଖାଦ୍ୟ କ'ଣ ଥିଲା? ତ ଯେହେତୁ ସେମାନେ ଗାଈମାନଙ୍କୁ ବହୁତ ସାରା ରଖୁଥିଲେ, ଗାଈ ପାଳନ ମାନେ ଘରେ ତାଙ୍କର ଗାଈମାନଙ୍କୁ ବହୁତ ସାରା ପାଳନ କରୁଥିଲେ, ତ ସେଥିପାଇଁ ସେମାନେ କ୍ଷୀର ଆଉ ତାର ଯେତେ ସବୁ ପ୍ରଡ଼କ୍ଟ ସେଥିରୁ ସବୁ ତିଆରି ହେଉଥିଲା, ଲାଇକ୍ ଦହି, ଛେନା, ଘିଅ ଯାହା ସବୁ ଥିଲା, ସେଗୁଡ଼ାକ ସବୁ ସେମାନେ ବେଶୀ ୟୁଜ୍ କରୁଥିଲେ। ଠିକ୍ ଅଛି, ତ option B is the correct answer. Okay, next question, the tax which the kings used to collect from the people in the Vedic period. ତ ସେତେବେଳର ରାଜାମାନେ, ବୈଦିକ ଯୁଗର ରାଜାମାନେ ଯେଉଁ ଲୋକମାନଙ୍କଠୁ ସେତେବେଳେ ଯେଉଁ ସବୁ ମାନେ ଟ୍ୟାକ୍ସ ମାନେ କର ଆଦାୟ କରୁଥିଲେ, ସେଟାକୁ ଏକ୍ଜାକ୍ଟଲି କ'ଣ କୁହାଯାଉଥିଲା? ତ ସେଗୁଡ଼ାକୁ ବାଲି ବୋଲି କୁହାଯାଉଥିଲା। ତାଙ୍କ ଅର୍ଥରେ ସେଟାକୁ ବାଲି ବୋଲି କୁହାଯାଉଥିଲା। ଠିକ୍ ଅଛି। Then 14, which of the following stages of the life man in Aryan society in ascending order of age is correct? ତ ଆର୍ଯ୍ୟ ସମାଜର ମନୁଷ୍ୟ ଜୀବନ ନିମ୍ନୋକ୍ତ ପର୍ଯ୍ୟାୟ ମଧ୍ୟରୁ କେଉଁଠି ବୟସ ବଢ଼ିବା କ୍ରମରେ ସଠିକ୍ ହେଇଥାଏ? ଯେମିତି ଆମର ଜାଣିଛେ ଯେଉଁ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ରହିଛି, ତ ତା ଭିତରୁ କେଉଁଟା ପର୍ଟିକୁଲାର ମାନେ ସିରିଏଲି ୱାଇଜ୍ ଆମେ କ୍ରନୋଲୋଜିକାଲି ଦେଖିଲେ ତ ଆ ଭିତରୁ କେଉଁ ୱାର୍ଡ଼ଟା କେଉଁଟା ଠିକ୍ ହେଇପାରିବ? ତାର ଆନ୍ସର୍ ହେବ ଅପସନ୍ ଏ। ଫାର୍ଷ୍ଟ ବ୍ରହ୍ମଚର୍ଯ୍ୟ ଆସିବ, ଦେନ୍ ଫାର୍ଷ୍ଟ ବ୍ରହ୍ମଚର୍ଯ୍ୟ, ଦେନ୍ ଗୃହସ୍ଥ, ଦେନ୍ ବାନପ୍ରସ୍ଥ, ଦେନ୍ ସନ୍ନ୍ୟାସ। ଠିକ୍ ଅଛି, ଏଇ ଅନୁସାରେ ଏଇ କ୍ରନୋଲୋଜିକାଲରେ ଆର୍ଯ୍ୟ ସମାଜର ମନୁଷ୍ୟମାନେ ତାଙ୍କର ବୟସ ବଢ଼ିବା କ୍ରମରେ ଏଇସବୁ ଷ୍ଟେଜ୍ ଦେଇକି ସେମାନେ ଗତି କରୁଥିଲେ। Who among the following was the pioneer of yoga? ନିମ୍ନଲିଖିତ ମଧ୍ୟରୁ କିଏ ଯୋଗର ଅଗ୍ରଦୂତ ଥିଲେ? ତ ଯୋଗ ଯେହେତୁ କରୁଛେ, ଆମେ ଜାଣିଛେ ପତଞ୍ଜଳି ହିଁ ଯୋଗ ପାଇଁ ବହୁତ ଫେମସ୍ ଅଛନ୍ତି। ତ ଯୋଗର ଅଗ୍ରଦୂତ କିଏ ଥିଲେ ନା ପତଞ୍ଜଳି ହିଁ ଥିଲେ। Who among the following was not a physician? ତ ଏମାନଙ୍କ ଭିତରୁ କିଏ ଜଣେ ଡାକ୍ତର ନଥିଲେ, ତ ଫିଜିସିଆନ୍ ନଥିଲେ? ଅପସନ୍ ଏ ଅଛି ସୁଶ୍ରୁତ, ବି ଅଛି ଚରକ, ସି ଅଛି ଚାରବକ, ଡି ଅଛି ଧନ୍ୱନ୍ତରୀ। ତାର ଆନ୍ସର୍ ହେଉଛି ଚରବକ। ସୁଶ୍ରୁତ, ଚରକ, ଧନ୍ୱନ୍ତରୀ ତିନି ଜଣ ଯାକ ଫିଜିସିଆନ୍ ଥିଲେ। The first grammarian of the Sanskrit language. ସଂସ୍କୃତ ଭାଷାର ପ୍ରଥମ ବ୍ୟାକରଣକାର କିଏ ଥିଲେ? ତ ପାଣିନି ଥିଲେ ଆମର କ'ଣ ସଂସ୍କୃତ ଗ୍ରାମାରିଆନ୍, ମାନେ ସାଂସ୍କ୍ରିଟ ଗ୍ରାମାରିଆନ୍, ହଁ, ସାଂସ୍କ୍ରିଟ ଗ୍ରାମାରିଆନ୍ ଥିଲେ। ତ ସେ ପ୍ରଥମ ଥିଲେ। ଠିକ୍ ଅଛି। Which one of the following Veda contain sacrificial formula? ତ ନିମ୍ନଲିଖିତ ବେଦ ମଧ୍ୟରୁ କେଉଁଟି ତ୍ୟାଗର ସୂତ୍ର ଧାରଣ କରିଥାଏ? ୟଜୁର୍ବେଦ ଆମର ତ୍ୟାଗର ସୂତ୍ର ଧାରଣ କରିଥାଏ। ସାମବେଦରେ ଯେତେ ସବୁ ଆମର ଗୀତ ପାଇଁ ଯେଉଁ ସବୁ ରହିଲା, ସଙ୍ଗୀତ ପାଇଁ ଯେତେ ସବୁ ମନ୍ତ୍ର, ସେଇଟା ହେଉଛି ସାମବେଦରେ ଆସିଥାଏ ବା ସଙ୍ଗୀତର ଉଦ୍ଭାବନଟା ସେ ସାମବେଦରୁ ହେଇଥାଏ। ଦେନ୍ ଋଗ୍ବେଦ ତ ଆମର ଓଲ୍ଡେଷ୍ଟ ବେଦ ଆମେ ଜାଣିଛେ। ଦେନ୍ ଅଥର୍ବ ବେଦରେ ଆମର ଯେତେ ସବୁ ରହିଲା, ମତଲବ ମ୍ୟାଜିକ୍ ହଉ କି ସ୍ପେଲ୍ କାଷ୍ଟ ହଉ, ସେଥିରେ ସବୁ ଅଥର୍ବ ବେଦରେ ରହିଲା। ଦେନ୍ ଠିକ୍ ଅଛି, next question, subject matter which Manusmriti deals with is related to? Manusmriti ସହିତ ଜଡ଼ିତ ଥିବା ବିଷୟ ଗୁଡ଼ିକ କ'ଣ କ'ଣ? ତ ମନୁସ୍ମୃତି ସହିତ ସାଧାରଣତଃ ଲ, ତ ମନୁସ୍ମୃତି ସାଧାରଣତଃ ଆଇନ ଉପରେ ତାଙ୍କର ଯେତେ ସବୁ ବିଷୟ ଅଛି, ସେସବୁ ତା ସହିତ ରିଲେଟେଡ଼୍ ହେଇକି ଥାଏ। ଠିକ୍ ଅଛି। Name the temple of Cambodian where scenes from Ramayana and Mahabharata are depicted. ତ କମ୍ବୋଡ଼ିଆର ମନ୍ଦିରର ନାମ କୁହ ଯେଉଁଟା ରାମାୟଣ ଆଉ ମହାଭାରତର ଦୃଶ୍ୟ ଚିତ୍ରିତ ହେଇଥାଏ। ତ ସେଠାରେ କେଉଁଠି ମାନେ କମ୍ବୋଡ଼ିଆର ସେଇଠି ଗୋଟେ ମନ୍ଦିର ଅଛି ଯେଉଁଠି ରାମାୟଣ ମହାଭାରତର ଦୃଶ୍ୟ ଗୁଡ଼ାକ, ମତଲବ ସେ ସବୁ ପେଣ୍ଟିଂ ସବୁ ସେଠି ରହିଛି। ତ ସେଇଟା କେଉଁଠି ଅଛି ନା ସେଇଟା ହେଉଛି ଅଙ୍ଗକରବଟ। The term Upanishad literally means? ତ ଉପନିଷଦର ଆକ୍ଷରିକ ଅର୍ଥ କହିଲେ କ'ଣ ବୁଝ? ତ ଉପନିଷଦର ଆକ୍ଷରିକ ଅର୍ଥ କହିଲେ ଆମେ ସିଟିଂ ନିୟର ବୋଲି ବୁଝୁ। ତ ସିଟିଂ ନିୟର ମତଲବ ଆମେ ଆଗକାଳରେ ଯେତେ ଗୁରୁକୁଳ ଆଶ୍ରମ ଥିଲା, ଯେତେବେଳେ ଗୁରୁ ବସୁଥିଲେ, ଗୁରୁ କ'ଣ କରୁଥିଲେ? ଯେଉଁ ଆମର ତାଙ୍କର ଆସନରେ ଯେତେବେଳେ ବସୁଥିଲେ, ଶିଷ୍ୟମାନେ ତାଙ୍କର ସାଇଡ଼୍ରେ ସବୁ ବସୁଥିଲେ। ତ ସେ ତା ଯେଉଁ ସାଇଡ଼୍ରେ ବସିବାଟାକୁ ହିଁ ସିଟିଂ ନିୟର ବୋଲି କୁହାଯାଏ। ତ ସେଇଟାର ଅର୍ଥ ହିଁ ହେଉଛି ଉପନିଷଦ। ଠିକ୍ ଅଛି। Then next question, Four, the sage who is said to have Aryanized South Indian. ତ କେଉଁ ଋଷି ଦକ୍ଷିଣ ଭାରତରେ ଆର୍ଯ୍ୟବାଦର ପ୍ରଚାର କରିଥିଲେ? ଅପସନ୍ ଏ ଅଛି ୟାଜ୍ଞବଲ୍କ୍ୟ, ବି ଅଛି ବଶିଷ୍ଠ, ସି ଅଛି ଅଗସ୍ତ୍ୟ, ଡି ଅଛି ବିଶ୍ୱାମିତ୍ର। ତ କିଏ କରିଥିଲେ? ଅଗସ୍ତ୍ୟ କ'ଣ କରିଥିଲେ? ଋଷି ଦକ୍ଷିଣ ଭାରତରେ ଆର୍ଯ୍ୟବାଦର ହିଁ ପ୍ରଚାର କରିଥିଲେ। And he was the first writer grammar of Tamil language. Tamil ଲାଙ୍ଗୁଏଜ୍ର ସେ ଥିଲେ କ'ଣ? ପ୍ରଥମ ଲେଖକ। ଠିକ୍ ଅଛି। Then next, the origin of Indian music can be traced to which of the following Vedic Samhita? ଭାରତୀୟ ସଙ୍ଗୀତର ଉତ୍ପତ୍ତି ନିମ୍ନଲିଖିତ ବୈଦିକ ସଂହିତା ମଧ୍ୟରୁ କେଉଁଠାରୁ ମିଳେ? ତ ସଙ୍ଗୀତର ଉତ୍ପତ୍ତି ଆମେ ଜାଣିଛେ, ସାମ ବେଦରୁ ହିଁ କ'ଣ ହେଇଛି, ସଙ୍ଗୀତର ଉତ୍ପତ୍ତି ହିଁ ହେଇଛି। Then the earliest settlement of Aryan tribes were? ଆର୍ଯ୍ୟ ଜନଜାତିର ସର୍ବପ୍ରଥମ ବସତି କେଉଁଠାରେ ଦେଖିବାକୁ ମିଳିଥିଲା? କେଉଁଠି ଦେଖିବାକୁ ମିଳିଥିଲା ନା ଆମେ ଜାଣିଛେ ସପ୍ତସିନ୍ଧୁ ପାଖରେ ଦେଖିବାକୁ ମିଳିଥିଲା। ତ ଯେଉଁଠି ସପ୍ତସିନ୍ଧୁ ମାନେ ଯେଉଁଟା କୁହନ୍ତି ଲ୍ୟାଣ୍ଡ ଅଫ୍ ସେଭେନ୍ ସାକ୍ରେଡ଼, ସାତଟି ସିନ୍ଧୁର ମିଳନକୁ ସପ୍ତସିନ୍ଧୁ ବୋଲି କୁହାଯାଏ। ତ ସେଇଟା ହିଁ ସେଠି କ'ଣ ଥିଲା, ଆର୍ଯ୍ୟ ଜନଜାତିର ସର୍ବପ୍ରଥମ ବସତି ସେଠାରେ ଦେଖିବାକୁ ମିଳିଥିଲା। Then next question, who compiled the tales of the Panchatantra? ତ ପଞ୍ଚତନ୍ତ୍ରର କିଏ ଲେଖକ? ପଞ୍ଚତନ୍ତ୍ର କାହା ଦ୍ୱାରା ଲେଖା ହେଇଥିଲା? ଆମେ ଜାଣିଛେ ବିଷ୍ଣୁ ଶର୍ମା ହିଁ ଲେଖିଥିଲେ ପଞ୍ଚତନ୍ତ୍ର ବୋଲି। ତ ପଞ୍ଚତନ୍ତ୍ର ଲେଖକ ବିଷ୍ଣୁ ଶର୍ମା। The first to invade India were? ତ ଭାରତ ଉପରେ ଆକ୍ରମଣ ପ୍ରଥମେ କିଏ କରିଥିଲେ? ଅପସନ୍ ଏ ଅଛି ଆରିୟନ୍ସ, ଅପସନ୍ ବି ଅଛି ଗ୍ରୀକ୍ସ, ଅପସନ୍ ସି ଅଛି ପର୍ସିଆନ୍ସ, ଅପସନ୍ ଡି ଅଛି ଆରବ୍ସ। ତ ଆମେ ଜାଣିଛେ କି ପ୍ରଥମେ ଭାରତ ଉପରେ ଆକ୍ରମଣ କିଏ କରିଥିଲେ? ଆରିୟନ୍ସ ମାନେ ହିଁ ପ୍ରଥମେ ଭାରତ ଉପରେ ଆକ୍ରମଣ କରିଥିଲେ। ଯେତେବେଳେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଚାଲିଥିଲା, ସେଇ ଟାଇମ୍ରେ ହିଁ ସେମାନେ କ'ଣ କରିଥିଲେ? ଭାରତ ଉପରେ ଆକ୍ରମଣ କରିଥିଲେ। Find the odd one out. ଏଇ ଚାରିଟା ଭିତରୁ ଅଲଗା ଶବ୍ଦଟି ବାଛ। ଅପସନ୍ ଏ ଅଛି ସାମବେଦ, ବି ଅଛି ୟଜୁର୍ବେଦ, ସି ଅଛି ବିଷ୍ଣୁ ପୁରାଣ ଆଣ୍ଡ ଡି ଅଛି ଋଗ୍ବେଦ। ତ ଆ ଭିତରେ ଅଲଗା କେଉଁଟା? ଅବଭିୟସଲି ବିଷ୍ଣୁ ପୁରାଣ ହିଁ ଅଲଗା ହେବ, ଯେହେତୁ ସାମବେଦ, ୟଜୁର୍ବେଦ, ଋଗ୍ବେଦ ଆମର ତିନିଟାକ ବେଦରେ ଯାଉଛି, ବଟ୍ ବିଷ୍ଣୁ ପୁରାଣ ଆମର 18ଟା ପୁରାଣ ଭିତରୁ ଗୋଟିଏ ପୁରାଣ ଯାଉଛି। ତ ଏଠି ମୋର ଗୋଟେ କ୍ୱେଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ। Who is the writer of Vishnu Purana? Who is the writer of Vishnu Purana? ଆପଣମାନେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ। Then next question, the Veda which deals with the rituals is known as? କେଉଁ ବେଦ ରୀତିନୀତି ସହିତ ମିଳିତ ହୋଇଥାଏ, ମାନେ ରୀତିନୀତି, ଧର୍ମ, ସଂସ୍କୃତି, ପରମ୍ପରା ଏସବୁ ଜିନିଷ ସହିତ ରିଲେଟେଡ଼୍ କି ନା ଆମର ୟଜୁର୍ବେଦ। ୟଜୁର୍ବେଦ ସବୁ ରୀତିନୀତି ସହିତ ରିଲେଟେଡ଼୍ ହେଇକି ଥାଏ। From where the famous Gayatri Mantra has been taken? ଆମର ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର ଯେଉଁ ଓମ୍ ଭୂର୍ଭୁବସ୍ୱ ରହିଛି, ତ ସେଇଟା କେଉଁଠୁ ନିଆଯାଇଛି? କେଉଁଠୁ ନିଆଯାଇଛି? ଅପସନ୍ ଏ ଅଛି ୟଜୁର୍ବେଦ, ବି ଅଛି ଅଥର୍ବବେଦ, ସି ଅଛି ଋଗ୍ବେଦ ଆଣ୍ଡ ଡି ଅଛି ସାମବେଦ। ତ ଗାୟତ୍ରୀ ମନ୍ତ୍ରଟା ଆମର ଋଗ୍ବେଦରୁ ହିଁ ନିଆଯାଇଛି। Then next question, recognize the medicinal trio of ancient India from the following options. ଏଇ ଅପସନ୍ସ ମାନଙ୍କ ମଧ୍ୟରୁ ତ କେଉଁ ଗୁଡ଼ିକ ଭାରତୀୟ ଔଷଧର ତ୍ରିକୋଣକୁ ସୂଚାଇଥାଏ ବା ତିନି ଜଣ କିଏ ଥିଲେ ଯେଉଁଟାକୁ ଆମର ମେଡ଼ିସିନାଲ୍ ଜିନିଷ ସବୁ ବାହାର କରିଥିଲେ? ତ ତା'ର ଆନ୍ସର୍ ହେଉଛି ଅପସନ୍ ବି, ଚରକ, ସୁଶ୍ରୁତ ଆଣ୍ଡ ପତଞ୍ଜଳି। ଠିକ୍ ଅଛି। Okay, 33 question, the Upanishad are the? ତ ଉପନିଷଦ ଗୁଡ଼ିକ କ'ଣ? ଆମେ ପୂର୍ବରୁ ପଢ଼ିଲେ ଉପନିଷଦର ମିନିଂ କ'ଣ, ଏବେ ପଢ଼ିବା ଯେ ଉପନିଷଦ ଏକ୍ଜାକ୍ଟଲି କ'ଣ। ତ ଅପସନ୍ ଏ ଅଛି ଗ୍ରେଟ୍ ଏପିକ୍ସ, ବି ଅଛି ଷ୍ଟୋରି ବୁକ୍ସ, ସି ଅଛି source of Hindu philosophy, D ଅଛି ଲ ବୁକ୍ସ। ତ ଆନ୍ସର୍ ଅଛି ସୋର୍ସ ଅଫ୍ ହିନ୍ଦୁ ଫିଲୋସଫି। ତ ଆମର କେତେଟା ଉପନିଷଦ ରହିଛି? 108ଟା ଉପନିଷଦ ରହିଛି। ତ 108 ଉପନିଷଦରୁ 11ଟା ହେଉଛି predominant and this is called Moksha Upanishad. ଆଉ ଉପନିଷଦକୁ ଆମେ ବେଦାନ୍ତ ବୋଲି, ଏକ୍ଜାକ୍ଟ ତା'ର ଅନ୍ୟ ନାମ ବେଦାନ୍ତ ବୋଲି ଆମେ ମଧ୍ୟ କହିଥାଉ। ଠିକ୍ ଅଛି। Then next, who was the eldest brother of among Pandava? ତ ପାଣ୍ଡବମାନଙ୍କ ମଧ୍ୟରେ ସବୁଠାରୁ ବଡ଼ କିଏ? ଅବଭିୟସଲି ଯୁଧିଷ୍ଠିର ହିଁ ତାଙ୍କର ବଡ଼ ଭାଇ। ଦେନ୍ ତାଙ୍କ ତଳକୁ ରହିଲେ ଅର୍ଜୁନ, ଦେନ୍ ଭୀମ, ଦେନ୍ ନକୁଳ ଆଣ୍ଡ ସହଦେବ। ଠିକ୍ ଅଛି। Thank you for the session and thank you coming for the session.